ଭାରତରେ ଅନେକ ପୁରାତନ ଓ ରହସ୍ୟମୟ ଶିବ ମନ୍ଦିର ରହିଛି। ଏହି ମନ୍ଦିରରେ ଦର୍ଶନ କଲେ ଭାଗ୍ୟ ଖୋଲିଯାଏ ବୋଲି ବିଶ୍ୱାସ ରହିଛି। ଭାରତରେ ଏମିତି ଏକ ଶିବ ମନ୍ଦିର ଅଛି, ଯାହାର ରହସ୍ୟ ସମସ୍ତଙ୍କୁ ଚକିତ କରିଦେଇଥାଏ। ଏମିତି ମନ୍ଦିରର ରହସ୍ୟ ନା ପୁରାତତ୍ତ୍ୱ ବିଭାଗ ଜାଣିପାରିଛି ନା ବୈଜ୍ଞାନିକ। ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଅବସ୍ଥିତ ଏହି ଶିବ ମନ୍ଦିର ଆଜି ବି ରହସ୍ୟମୟ। ଟିଟିଲାଗଡ଼ର କୁମୁଡା ପାହାଡ଼ରେ ରହିଛି ଶିବ ପାର୍ବତୀଙ୍କ ଏହି ମନ୍ଦିର। ପାହାଡ଼ ଉପରେ ଥିବାରୁ ଏଠାରେ ଭୀଷଣ ଗରମ ହୁଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ମନ୍ଦିର ବାହାରେ ଯେତେ ଗରମ ହେଲେ ବି ମନ୍ଦିର ଭିତର ଏସି ଭଳି ଥଣ୍ଡା ଲାଗିଥାଏ। ଏହି ମନ୍ଦିରର ପୂଜାରୀ କୁହନ୍ତି ଯେ ମନ୍ଦିରରେ ସ୍ଥାପିତ ଦେବଦେବୀଙ୍କ ପ୍ରତିମା ଯୋଗୁଁ ଭିତରେ ଥଣ୍ଡା ଅନୁଭୂତ ହୋଇଥାଏ। ଭଗବାନ ଶିବ ଓ ମାତା ପାର୍ବତୀଙ୍କ ମୂର୍ତ୍ତିରୁ ଥଣ୍ଡା ପବନ ଆସିଥାଏ, ଯାହା ମନ୍ଦିର ବାତାବରଣକୁ ଥଣ୍ଡା ରଖିଥାଏ। ଥଣ୍ଡା ବାତାବରଣ କେବଳ ମନ୍ଦିର ଯାଏଁ ହିଁ ସୀମିତ। ତେବେ ଏହା ପଛରେ କ'ଣ ରହସ୍ୟ ରହିଛି, ତାକୁ ଜାଣିବାକୁ ବହୁତ ପ୍ରୟାସ ହୋଇଛି, କିନ୍ତୁ ଆଜି ଯାଏଁ ଏହାର ନିଷ୍କର୍ଷ ବାହାରି ପାରିନାହିଁ। ଆଜି ବି ଏହା ରହସ୍ୟ ଘେରରେ ରହିଛି। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।